ଏଇ ଟୋକା, ଇଆଡ଼ା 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 କହୁଛି। ସ୍କୁଲ ଯିବୁନି?
ଏଇଠି ବା, ଏଇଠି ବସ ବସ।
ଏ ଦରକାର ନାହିଁ ର।
ହେ, ତୁ ଯା, ତୋ ଦ୍ୱାରା କିଛି କାମ ହଉନି, ତୁ ଖାଲି ମତେ ଆସି ମିଛ ଚାଲ ଇଆଲୁ ଥୁଲୁ କହୁଛୁ।
ତଣ
ତତେ ମୁଁ କହିଲି ରସୁଣ ଦିଟା ଆଣ, ତୁ ଆଣିପାରିଛୁ?
ଭାଇ, ଏତିକି ହବ ନା ଆଉ କିଲେ ଆଣିବି?
ଆଉ ମୁଁ କ'ଣ ଏଠି ଚିକେନ ଲୋଚାଇ ଗଲି? ହେଲା, ଏତିକି ହବ ନା? ଦେ। ଶୁଣ, ଏକୁ ମୁଁ କାଖେଲେ ଜାକିବି, ମତେ ଡୁପ୍ଲିକେଟ୍ ଜ୍ୱର ହବ।
ଦଲ।
ଯେମିତି ଜ୍ୱର ହବ, ମୁଁ ବୋଉ କହିକି ସ୍କୁଲ ଯିବିନି। ତୁ ସାଙ୍ଗେ ସାଙ୍ଗେ ବୋଉ କହିବୁ ଭାଇକି ଜ୍ୱର, ମୁଁ ବି ସ୍କୁଲ ଯିବିନି।
ବଲିଆ ଭାଇ, ବଲିଆ। ଏ ଆଇଲା ଆଇଲା ଆଇଲା।
କିଏ?
ଦଲ।
ହଁ, ଦଲ କ'ଣ କୋଉଠି ଜଗିକି ବଇଛି ଗଛ ଉପରେ, ଖାଲି ରସୁଣ ଦଉ ଦଉ ଡେଇଁ ପଡ଼ିବ। ଆସିବ, ଟିକେ ଟାଇମ୍ ଲାଗିବ ନା।
କେତେ ଲାତିବ?
ହଁ, ଟିକେ ସାଙ୍ଗେ ସାଙ୍ଗେ ଲାଗିବ। ତୁ ଯା ଯା ଯା, ମୋତେ ଖାଲି ଡାକିବୁ, ଯା ଯା।
ଆଇଲା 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 ଆଇଲା।
କିଏ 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 କୋଉଠି କାହିଁ କେତେବେଳେ?
ଦଲ।
ହଁ, ଯେମିତି ଆସିକି ଆଇଲା ଆଇଲା ହଉଛି, ଯେମିତି ଭୂତ କି ବ୍ରହ୍ମ ରାକ୍ଷସ କିଏ ଆଇଲା। ଜଲ କ'ଣ କୋଉଠି ଠକିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଦଲ ଆସିନି ଦେଖି। ଇଲୋ ବୋଉ, କେତେ ଦୋଲେ ତାତିତି।
ତୋ ତଣ୍ଟି କି ବୋଉ କି ତାତେ ଅତି ଭୁଲେ। ଡର ଆସିଲା ତ? ହଁ, ଯଦି ବୋଉ କହିବି ଡର ଆସିଲାନି, ମୁଁ ସ୍କୁଲ ଯିବିନି। ହେ ଭଗବାନ, କେତେ ଜୋର ଡର ମାଲୋ, ହେ ପ୍ରଭୁ।
କିଲୋ, କଣ ହେଲା? ଏମିତି କୁନ୍ଥଉଛୁ କାଇଁ?
ବୋଉ, ମତେ ଜୋର ଜ୍ୱର ଆଇଲାଣି, ମୋ ଦେହ ତାତିକି ଖଇ ଫୁଟୁଛି,
ହଁ। କିଲୋ ମା, ସତରେ ତ ଜର ହେଲାଣି।
ସ୍କୁଲ ଯିବିନି।
ତୁ ଆଉ କଣ ଜାଣିଛୁ କି? ସବୁବେଳେ ଖାଲି ଜାଣିଛୁ ସ୍କୁଲ ଯିବୁ ନାହିଁ। ଏଇ ସେ ପୁନା ଡକ୍ଟର କତିକି ଚାଲ, ସିଏ ଔଷଧ ଦବ, ତାପରେ ଭଲ ହବ, ଯିବୁ ସ୍କୁଲ ଚାଲ।
ଭାଉଜ, ନମସ୍କାର।
ଇଲେ ହେଇବା ହଜିଲା ବଣଜ ଖୋଜିଲା ଠାଇଁ। ପୁଅକୁ ଜର ହେଇଛି ତ ସ୍କୁଲ ମନା କରୁଛି, ଯିବ ନାହିଁ। ଦିଟା କଣ ଔଷଧ ଅଛି ଦେଲ।
ନା ଭାଉଜ, ମୁଁ ଆସିଗଲିଣି ମାନେ ଆଉ କିଛି ଅସୁବିଧା ହବନି। ଇଏ ସ୍କୁଲ ଦୌଡ଼ିକି ଯିବ ଏଇନା।
ନା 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 ନା, ମୋ
ଚାଲୁ ଏଇଠି ଦେଖି ଆଖି ଟିକେ ଖୋଲିଲୁ।
ଦରକାର ନାହିଁ, ମୁଁ ଏ ଶଳା, ଭଲରେ ଭଲରେ କହୁଛି, ଏଠୁ ପଳା, ନହେଲେ ଭୁଣ୍ଡା କିଳା ପଡ଼ିଛି, ଆଣିକି ପଛରେ ପୁରେଇ ଦେବି।
ନା, ମୁଁ ଏତେ ବାଟ ଆଇଛି ମାନେ ପଇସା ଟିକେ ନେଇକି ଯିବି ନା ଆଉ।
ଆଉ ଶଳା, ପଇସା ନେଇକି ଯାଉନୁ, ଇଞ୍ଜେକ୍ସନ୍ କାହିଁ ଦେଖୁଛୁ?
ନା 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 ନା, ମାଗଣାରେ ପଇସା ନେଲେ ମତେ ପାପ ହବନି?
ଓହୋ, ଶଳା ଯେମିତି ପୁଣ୍ୟବାନ ଲୋକଟା, ପଳା ଏଠୁ ଶଳା।
ନା ନା ନା। ଏଇ।
ବୋଉ, ମୋର କିଛି ହେଇନି।
ନା ମାଉସୀ, ମ୍ୟାଲେରିଆ, ଫାଇଲେରିଆ, ଜଲେରିଆ, ପଲେରିଆ, ଗଲେରିଆ ସବୁ ହେଇଯାଇଛି ଆକୁ।
ସବୁ ଲିଆ ରୋଗ।
ହଁ।
କ'ଣ ଗଲେରିଆ ବି ହେଇଛି?
ହଁ, ଏ ଡାଇରେକ୍ଟ ଇଞ୍ଜେକ୍ସନ ଦେବାକୁ ପଡ଼ିବ।
ହଁ।
ବୋଉ, ତତେ ଭାଉଜ କହୁଥିଲା, ପୁଣି ମାଉସୀ କଣ, ଇଏ ଶଳା ପାଗଳ ଡକ୍ଟର ଫୁଟେଇକି ମାରିଦବ। କାଲି ଗୋଟେ କୁକୁରକୁ ମାରିଦେଇଥିଲା।
ଏଇ ରହିଲୁ ରହିଲୁ। ଏ ତୁଳାଟା କୁଆଡ଼େ ଗଲା?
ହଁ।
ତୁଳାଟା ରହିଲୁ, ରହିଲୁ, ର ର। ଏ ତୁଳାଟା କୋଉଠି ପକେଇ ଦେଲି ନା?
ତୁଳା କୋଉଠି ଥୋଇଥବ ଏଠି ଦେଖୁନ ବା, କୋଉଠି ଏଠି ଥୋଇଥବ।
ଶଳା, ତତେ ମୁଁ ଦଉଛି ଲୋ। ଏଇଠି ବା, ଏଇଠି ବସ ବସ।
ଏ ଦରକାର ନାହିଁ ର।
ଇଲ ଇଲ, କଣ ପଳେଇଲ ବା? ଇଲ, କଣ ପଳେଇଲ ବା? ଇଲ, ପଳେଇଲ କଣ ବା?
ଶଳା ମତେ ଆସିଥିଲା ଇଞ୍ଜେକ୍ସନ ଫୋଡ଼ିବାକୁ, ନିଜେ ନେଇକି ପଳେଇଲା।
ଭାଇ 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 ଭାଇ, ତୁ କଣ ଏଇଠି? ଏ ଭାଇ, ତୁ ବେକାରିଆ ପିଲାଟା। କହିଲୁ ରଥନା ଆଣେ, ମୁଁ କାଖରେ ଲେଖିବି, ଭଲ ହବ। ବୋଉ ଏଇନା ଦେଖିଲେ ମତେ ବାତି କରିବ ନାହିଁ? ବେଲା ଭଲ ବୋଉ ନାହିଁ।
ଫସିଗଲା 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 ରେ।
ତମରି ନାଟ ନୁହଁ।
ଇଲୋ
ବୋଲ ବୋଉ, ନମସ୍କାର। ପେତେନି।
ତନ ଭାଇ।
କଣ କଲୁ ତୁ କିଲେ?
ହଲ କତି ଦେଖା ଯାଉନି, କଣ କଲୁ ତୁଇ? ଗୀତ ତୁନ୍ତି, ଗୀତ, ମିଠା ଗୀତ।
ଜାଣେ ନାଇଁ କି ଶିହରଣ।
କି ରେ, ଆଜି କଣ ଚଷମା ନଗେଇକି ଆଇଛୁ?
ଏ ଏଇଟା ମୋ ବାପା କଲିକତାରୁ ଆଣିଥିଲା।
ବାଲିଯାତ୍ରା ଦେଖି।
ମରିଗଲେ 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 ଏଗୁଡାକ।
ବଲ ବୋଉ, ଦେଖ କଥା ଭାଇଆ ସ୍କୁଲ ଯିବନି ବୋଲି କେମିତି ନୁଙ୍ଗି ପକାଇ ବୁଲୁଛି।
ଚୁପ୍ ଶଳା, ତିନି କନିଆ ଘର ଭଙ୍ଗା। ତୋର କ'ଣ ଗଲା ବେ?
ତୁ କାଇଁ ସ୍କୁଲ କାଇଁ ଯିବୁନି?
ମୋ ମନ ଦେଖ, ମୁଁ ଆଜି ସ୍କୁଲ ଯିବିନି।
ଯିବ। ଆଉ?
ସ୍କୁଲ ଏଠିକି ଆସିବ।
ସ୍କୁଲରେ ଯେମିତି ଗୋଟେ ଚକ ଲଗେଇ ଦେଇଛି ତ ସ୍କୁଲ ଗଲି ଗଲି ତୋ ପାଖକୁ ଆସିଯିବ। ସ୍କୁଲ କଣ ପାଇଁ ଯିବୁନି କଣ ମତେ?
ଆଜି ବା ଛୁଟି।
ଏ ଗଲମ ଗଲମ ଲୁଟି ଉକୁଲ ଆମର ଲୁଟି ଗଲମ ଗଲମ ଲୁଟି ଭଲ ହବ।
ଖି ଛାଡ଼ି ମାସକୁ ଯେତେ ଥର ପଚାରିଲା କହୁଛି ମୋ ଉସୁକୁଲୁ ଛୁଟି। ଅଣ୍ଡା ଖିଆ ଦିନ ଯାଉଛି, ଅଣ୍ଡା ଖାଇ ଦେଇକି ପଳେଇ ଯାଉଛି। ପାଠ କୋଉ ଦିନ ପଢ଼ିବୁ? ଏଇ ଟୋକା କୁଆଡ଼େ ଗଲା, କୁଆଡ଼େ ଗଲା ସେ? ଏଇ ଟୋକା, ଇଆଡ଼ା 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 କହୁଛି। ଲକ୍ଷେ ଚଢ଼ା, ସ୍କୁଲ ଯିବୁନି?
ଶଳା ତିନି କଣିଆ ମରିବୁ ଶଳା।
ଏଡ଼ା ଇଆଡ଼ା ଇଆଡ଼ା ଇଆଡ଼ା। ଏରେ ଲକ୍ଷୀ ଚଢ଼ା, ସ୍କୁଲ କାଇଁ ଛୁଟି?
ବୋଉ ଆଜି ବା କାହ୍ନୁ ସାରେ।
ପୁଣି ମରିଗଲେ।
କଥା ଭैया କେଇଥର କାହ୍ନୁ ସାଲକୁ ମାତାକରେ ମାରୁଛି କେଜାଣି।
ଶଳା ଘର ଭଙ୍ଗା ତିନି କନିଆ, ଦେଖିବୁ ଏମିତି ସାର୍ ମୋ ବୋଉକୁ ଉତ୍ତପ୍ତ କରୁଛି, ଏମିତି କଥାବାର୍ତ୍ତା କଲି। ହେଲେ ବୋଉ, ଆଜି କାହ୍ନୁ ସାରଙ୍କ ସ୍ତ୍ରୀ ନୁହଁ?
ସିଏ ମରିଗଲେ।
ତାଙ୍କ ସ୍ତ୍ରୀ ଆଜି ସକାଳୁ ଗୋଟେ ଛୁଆ ପକେଇଛି।
ଛି ଛି ଛି, ମାହାଲ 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 ମାହାଲ, ଛି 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 ଛି, କ'ଣ କହିବୁ ଲୋ ମା, ଯୁଗ ଆସି କ'ଣ ହେଲା? ବୁଢ଼ା ବୁଢ଼ୀ ବୟସରେ ଛୁଆ ପିଲା ଜନ୍ମ କରୁଛନ୍ତି, ଲୋକ ଲଜ୍ଜା ହେବାଟା କିଛି ନାହିଁ।
ତୋ ବୋଉ କଣ ଏତେ ଉତ୍ତପ୍ତ ହଉଛି? ତାଙ୍କର ଇଚ୍ଛା ହେଲା ସେମାନେ ଜନ୍ମ କଲେ, ତୋ ବୋଉ କହୁନୁ ଗୋଟେ ଜନ୍ମ କରିବ।
ଏଇ କ'ଣ ସେଠି ଫୁସୁରୁ ଫୁସୁରୁ ହଉଛ? ଯାଅ ଏଠି ଗେଫ, ଗେଫିକି ଯାଇକି ପାଠ ପଢ଼ ଘରେ ବସିକି। ମାନେ କୁଆଡ଼େ ଯାଇଥିବ ନହେଲେ ଆମ୍ବ ଛେଚିଲା ଭଳିଆ ସିଡ଼ି ପୁଆରେ ତୋ ମୁଣ୍ଡକୁ ଛେଚିବି।
ଛେଚିବି, ଓଦା ଛେଚିଲା ଭଳିଆ ଛେଚିବି। କଣ ବୋଲି ମତେ ପାଇଲାଣି କି? ଆରେ
ବେ ତିନି କନିଆ, ତୁ ତୋଲ ହେଲା।
ସବୁ ଗଲେ କଣ ମତେ ତୋଲ କରିଦଉଛୁ?
ଶଳା ଚୋଲ ହବନି ତ?
ନା।
ଚାଲ ତୋଲ ମୋଲ ଖେଲେ, ଶଳା ଖେଲେନି।
କଥା ଭାଇଆ, ହଉ ମୁଁ ତୋଲ ହେଇଯାଉଛି ଆଉ।
ଠିକ ଅଛି, ଆଖି ମୁତ।
ତୁ ଚାଲ ଯା ମ, ତୁ ଯା, ତୁ ଯା ଯା ଯା। ରେଡି ତ? ରେଡି? ହଁ, ଲି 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 ଷ୍ଟପ୍, ଲି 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 ଷ୍ଟପ୍। ଶଲା ମତେ ଚୋଲ କରିବୁ ନା?
ଶଳା ତିନି କଣିଆ ଆମ ଘର ଏଟା, ବୁଝିଲୁ ପେତିନି? ଏ ଶଳା ତିନି କଣିଆ ଯେତେବେଳେ ଆମ ଘର ଦେଇକି ଯିବ, ଏ ଶଳାକୁ ସେଇଠି ଧରିକି ବାନ୍ଧି ପକେଇବା ହେଲା।
କାନୁ ଚାଲ ଆଇଲାନି ବା।
ଆଜି କୁଆଡ଼େ ଗଲା ସେ ଟୋକା? ହେଇ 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 ହେଇ,
ଏଇଟା ଏଇଟା ଏଇଟା।
ମୁଁ ତ ନାତି ହେବି। ହେଇ ଇଆଡ଼ା ଇଆଡ଼ା ଇଆଡ଼ା, ହେଇ ଇଆଡ଼ା, ହେଇ ହେଇ ହେଇ, ସ୍କୁଲ କାହିଁ ଯାଇନ? ସ୍କୁଲ କାହିଁ ଯାଇନ?
ସାର୍, ଏଇଟା ଗୋଟେ ଭୁଲ କଥା।
କଣ?
ଆପଣଙ୍କ ସ୍ତ୍ରୀ ଛୁଆ ଜନ୍ମ କରିଛି, ଆପଣ ମିଥ୍ୟା ଦେବା ବଦଳରେ ଆମକୁ ବାଲି ଦଉଛନ୍ତି।
କଣ ହେଲା? ମୋ ସ୍ତ୍ରୀ ଛୁଆ ଜନ୍ମ କରିଛି, ମୁଁ ଜାଣିନି? କିଏ କହିଲା? କିଏ କହିଲା?
ଫସିଗଲା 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 ରେ।
କିଛି କରିନି, କାନ୍ଦିକିରି ତୁ କଣ?
ମୁଁ
ଆଉ କିଏ କହିଲା?
ଫସିଗଲା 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 ରେ।
ତୁ କହିଲୁ ମୋ ସ୍ତ୍ରୀର ଛୁଆ ହେଲା, ମୁଁ ଜାଣିନି? ତୁ ଜାଣିଲୁ? ତୁ ଜାଣିଲୁ? କଣ?
ଗୋଟେ ସେତିକି ବେଳୁ ମନ୍ଦିର ଘଣ୍ଟି ବୋଲେ ବାଲେଇ ଚାଲୁଛନ୍ତି, ବାଲେଇ ଚାଲୁଛନ୍ତି, ବାଲେଇ ଚାଲୁଛନ୍ତି। ମୁଁ କିଛି କହିନି। ଏଇ କଥା ଭାଇଆ କହିଲା, ଆପଣ ସ୍ତ୍ରୀରୁ ଗୋଟେ ଛୁଆ ହେଇଛି, ସେଥିପାଇଁ ଆଜି ସ୍କୁଲ ଛୁଟି। ଯାବେ।
ଫସିଗଲା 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 ରେ।
ଆରେ ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଆପଣଙ୍କ ସ୍ତ୍ରୀ ଛୁଆ ଜନ୍ମ କରୁଛି ବୋଲି ମୁଁ କହିନି। ଏ ତିନି କଣିଆ ସକାଳୁ ଆସି ଗାଁ ସାରା ପ୍ରଘଟ କରିଦେଇଛି ଯେ ଆପଣଙ୍କ ସ୍ତ୍ରୀ ସକାଳୁ କାଳେ ତିନିଟା ଛୁଆ ପକେଇଛି।
ତିନି କଣିଆ, ମୋ ସ୍ତ୍ରୀ ଛୁଆ ପକେଇଛି? ଏ ଛେଇନ ଘୁଷୁରି ଦଉଛି ତ।
ସେ ସାର୍, ମୋର କ'ଣ ଭୁଲ? ମୁଁ ତାକୁ କହିଲି ସକାଳ 7ଟା ବେଳେ ମୋ ମା ଗୋଟେ ଛୁଆ ଦେଇଛି, ମୁଁ ସ୍କୁଲ ଯିବିନି, ଗରମ ପାଣି କରିବି, ମେଡ଼ିସିନ ଆଣିବି, କେତେ କ'ଣ।
ଭାଇ, କେତେବେଳେ ବେ?
ଏଇ ଛାଡ଼ୁ ମୁଁ ତୁ ଯାଉନୁ, ଗରମ ପାଣି କରିବୁ, ଛୁଆ ସାଷ୍ଟାଙ୍ଗ ହେଇନି, ଯା।
ହାଇ ବେ ଚଲା କତା ଭାଇଆ, 7ଟା ବେଳେ କହୁଥିଲୁ ଚାଲଙ୍କ ପିଲା ଜନ୍ମ ହେଇଛି, ଏଇନେ କହୁଛୁ ତୋ ମାଲ ପିଲା ଜନ୍ମ ହେଇଛି। ଏଇଟା ମିଛ।
ଓହୋ, ପିଲା ଜନ୍ମ ଯାହାର ତାହେଲେ ଜନ୍ମ ହେଇଛି। ଆଜି ଗୋଟେ କୁକୁର ବି ଛୁଆ ଜନ୍ମ କରିଛି, ତାହେଲେ ମୁଁ ସବୁଆଡ଼େ ସେ କଥା କହିବି? ସେ ସାର୍, ଆପଣ ଚିନ୍ତା କରନ୍ତୁ, କିଏ ଚାରିଆଡ଼େ ପ୍ରକଟ କରିଛି। ମୋ ଭାଇ ସେଠି କାନ୍ଦି ବଳି ସାର୍, ମୁଁ ଯାଉଛି ଗରମ ପାଣି କରି ମେଡ଼ିସିନ ତା କଥା ଆପଣ ବୁଝନ୍ତୁ।
କଥା କଥା ଭାଇଆ, ତୁ ମତେ ଦେଖାଅ, ତାପରେ ତୋ କଥା ବୁଝିବି।
ତିନି କଣିଆ।
ଫସିଗଲା, ଫସିଗଲା ରେ।
ଆରେ ହେଇ, ଇଏ କଟା ବାୟା ମାନା କ'ଣ ଆଉ?
ମୁଁ ତାକୁ କହିଲି ସକାଳ 7ଟା ବେଳେ ମୋ ମା ଗୋଟେ ଛୁଆ ଦେଇଛି। ମୁଁ ତାକୁ କହିଲି ସକାଳ 7ଟା ବେଳେ ମୋ ମା ଗୋଟେ ଛୁଆ ଦେଇଛି।
ସକାଳ 7ଟାରେ ଛୁଆ ଜନ୍ମ କରିକି ଦିନ 10ଟା ବେଳେ ପାଣି ବହୁଛି। ଭାରି ଷ୍ଟ୍ରଙ୍ଗ ସ୍ତ୍ରୀ ଲୋକ ଆଉ। ଘରେ ବୋଧେ କେହି ନାହାନ୍ତି ନା କ'ଣ? ହଁ, ବିଚାରିକି ସାହାଯ୍ୟ କରିବାକୁ ପଡ଼ିବ ନା ଆଉ। ମାନବ ସେବା ମାଧବ ସେବା।
ଆଜି କାନୁ ସାରଙ୍କ ସ୍ତ୍ରୀ ନୁହଁ, ତାଙ୍କ ସ୍ତ୍ରୀ ଆଜି ସକାଳୁ ଗୋଟେ ଛୁଆ ପକେଇଛି।
ସିଏ ମରିଗଲେ। ଛି ଛି ଛି, ମାଲ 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 ମାଲ। ଇଲୋ ମାଲ ମାଲୁ, ଏ ବୁଢା କଣ ମତେ ଏମିତି କଟାସ ଭଳିଆ ଅନେଇଛି? ଏଇ ବୟସରେ ଛୁଆ ପିଲା ଜନ୍ମ କରୁଛି, ତା ରସକୁ ଦେଖ, ରଙ୍ଗ କମୁନି। ତୁ ମାଲ ମାଲ ମାଲ, ଏଇଟା କଣ ଇଆଡକୁ ଆଇଲେଣି, ମତେ ମାଡି ବସିବ ନା କଣ? ଲୋ ମା, ମୁଁ ଯାଏ।
ଆରେ, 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 ମୁଁ ଥାଉ ଥାଉ ତମେ ଘରେ ଉଠେଇବ?
ଏଇ, ମୋ ଗରା ମତେ ଦିଅ।
ଆରେ ମତେ ଦିଅ ପା କହୁଛି।
ମୋ ଗରା ମତେ ଦିଅ।
ତମର ଏ ଅବସ୍ଥାରେ ମୁଁ ଘର ଦେବି?
ତମେ କିଏ ବା ମୋ ଗରା ନବ? ମୋ ଗରା।
ଆରେ ବାପା, ତମେ ଏ ଅବସ୍ଥାରେ ମୁଁ ତମ ଆସ ଆସ। କଟିଆ ମା, ତତେ ଗୋଟେ କଥା କହିବି, ଖରାପ ଭାବିବୁନି ତ?
କାଇଁ, କହୁନ, କୁହ।
ତୋର ଇଏ ବୟସରେ ଏ କାମ କରିବା କଥା କି?
ମଲା, ଏ ବୟସରେ ମୁଁ କଣ କଲି ବା? ମୁଁ ତ ଖାଲି ପାଣି ଗରା ଉଠେଇକି ଆଣିଲି। ତମ ମାଇକିନା ତ ଏ ବୟସରେ ଛୁଆ ଜନ୍ମ କରୁଛି।
ଇଏ ମୁଁ ଶୁଣିଲି ତମ ସକାଳ 7ଟା ବେଳେ କୁଆଡ଼େ ଛୁଆ ଜନ୍ମ କରୁଛ।
ମଲା, ମୁଁ ପୁରା ଶୁଣିଛି ତମ ମାଇକିନା ଆଜି ସକାଳ 7ଟା ବେଳେ ଛୁଆ ଜନ୍ମ କରିଛି, ସେଇ ଯୋଗୁ ସ୍କୁଲ ଛୁଟି କରିଦେଇଛ।
ତମକୁ କିଏ କହିଲା?
ତମକୁ କିଏ କହିଲା?
ତମକୁ କିଏ କହିଲା?
ତମକୁ କିଏ କହିଲା?
ତମ କଟା ବାଇଆ।
କଟା ବାଇଆ, କଟା ବାଇଆ।
ବୁଦା ମୂଳେ ନେ।
ଫସିଗଲା, ଫସିଗଲା, ଫସିଗଲା ରେ।
ତୋ ବାପା।
ମରିବୁ, ମରିବୁ ଲୋ, ମରିବୁ, ତୁ ମରିବୁ, ମତେ ମାରୁଛୁ। କଣ କରିବୁ, କଣ କରିବୁ, କଣ? ତୁ ତୁମର ସବୁ ତାଡ଼ି ପକେଇବୁ, ତାଡ଼ି ପକେଇବୁ ସବୁ ମୋର। ଦେଖିଆ, ଆଇଲ ଦେଖିଆ, ଆଇଲ ଦେଖିଆ, ଆଇଲ ଦେଖିଆ, ଆଇଲ ଦେଖିଆ, ଆଇଲ ଦେଖିଆ, ଆଇଲ ଦେଖିଆ।